ଚନ୍ଦକା ଅରଣ୍ୟ ନାମକ ଏକ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଟୁନଟୁନି ନାମକ ଏକ ପକ୍ଷୀ ବାସ କରୁଥିଲା। ସେ ଅତି ଗରିବ ଆଉ ଏକୁଟିଆ ରହୁଥିଲା। ନିଜର ଗୋଟିଏ ବସା ତିଆରି କରିବା ପାଇଁ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସକାଳରୁ ସଞ୍ଜ ଯାଏଁ କାଠି କୁଟା ଖୋଜି ସଞ୍ଚୟ କରିବାରେ ଲାଗିଥିଲା। ଦିନେ ଅପରାହ୍ନ ସମୟରେ କାଠି ଖୋଜି ଖୋଜି ଥକିଯାଇ ଗୋଟିଏ ଜାଗାରେ ଆସି ବସିଗଲା। ସେଠି ବସି ସେ ଭାବୁଥାଏ ଯେ କି,
ଯଦି ମୋ ପାଖରେ ବାସ ଖଣ୍ଡେ ଥାଆନ୍ତା, ତାହେଲେ ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ହେ ଭଗବାନ!
ଠିକ୍ ସେଇ ସମୟରେ ପାଣି ଭିତରେ କିଛି ଭାସି ଆସି କୂଳରେ ଲାଗିଲା।
ଆରେ, ଏଇଟା କ'ଣ ପାଣି ଭିତରେ ଭାସି ଆସୁଛି? ଏଇଟା ମୋ ଘର କାମରେ ଲାଗିପାରେ। ଏଇଟାକୁ ନେଇ ଘରକୁ ଗଲେ ଠିକ୍ ହବ।
ଟୁନଟୁନି ଉଡ଼ି ଉଡ଼ି ପାଣି ପାଖକୁ ଗଲା। ଦେଖିଲା, ପାଣି ଭିତରେ ଗୋଟିଏ ପେନସିଲ୍ ଭାସୁଛି। ସେଇ ପେନସିଲକୁ ନେଇ ସେ ଉଡ଼ିଗଲା। ଉଡ଼ି ଉଡ଼ି ବସାରେ ଯାଇ ପହଞ୍ଚିଲା।
ପେନସିଲଟି ଦେଖିବାକୁ ବହୁତ ସୁନ୍ଦର। ଏଇଟାକୁ ନେଇ ବଜାରରେ ବିକ୍ରି କରିଦେଲେ ମୋତେ ବହୁତ ପଇସା ମିଳିବ। ସେଥିରେ ମୁଁ ଗୋଟିଏ ଘର ତିଆରି କରିପାରିବି। ଯଦି ମୋ ପାଖରେ ଗୋଟିଏ ବସା ଥାନ୍ତା, ତାହେଲେ ମୁଁ ଆକୁ ବିକ୍ରି କରିନଥାନ୍ତି।
ଏହା ଶୁଣି ପେନସିଲଟି ସେଇ ଜାଗାରୁ ଉଠିଯାଇ ଗୋଟିଏ କାଗଜ ଉପରେ ଘର ଲେଖିଲା ଆଉ ସେଇ ଲେଖା ଭିତରୁ କିଛି ମ୍ୟାଜିକ୍ ବାହାରକୁ ଆସିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ତା ଘରଟି ବଡ଼ ଆଉ ବହୁତ ସୁନ୍ଦର ହୋଇଗଲା।
ଆରେ, ଇଏ କ'ଣ ହେଲା? ପେନସିଲଟି ଆପେ ଆପେ ଉଠିଯାଇ ଘର ଲେଖିଲା ଆଉ ମୋ ଘରଟି ବହୁତ ବଡ଼ ଓ ସୁନ୍ଦର ହେଇଗଲା। ଇଏ ମ୍ୟାଜିକ୍ ପେନସିଲ ନୁହଁ ତ? ଆଉ କିଛି କହି ଦେଖେ, କାଳେ ମୋ ଇଚ୍ଛା ପୂରଣ ହେଇଯିବ। ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଫଳ ମିଳନ୍ତା ଖାଆନ୍ତି।
ଏହା ଶୁଣି ପେନସିଲଟି ପୁଣି କାଗଜ ଉପରେ ଫଳ ଲେଖିଲା ଆଉ ସେଇ ମ୍ୟାଜିକ୍ ଦ୍ୱାରା ଫଳ ଆସିଗଲା।
ଆରେ ସତରେ, ଇଏ ତ ମ୍ୟାଜିକ୍ ପେନସିଲ। ଇଏ ମୋର ସବୁ ଇଚ୍ଛା ପୂରଣ କରିଦବ। ଆଉ କିଛି ମାଗି ଦେଖେ। ମୋତେ ଗୋଟେ ଖଟ ଦରକାର ଶୋଇବା ପାଇଁ।
ଏହା ଶୁଣି ପେନସିଲଟି ଖଟ ଲେଖିଲା ଆଉ ଖଟ ଆସି ପହଞ୍ଚିଗଲା।
ବହୁତ ଜୋରରେ ଶୀତ ହଉଛି, ଶୋଇବା ପାଇଁ ଗୋଟେ ଚାଦର ମିଳିବ କି?
ଟୁନଟୁନି ଚାଦର କହିବା ମାତ୍ରେ ପେନସିଲଟି ଚାଦର ଲେଖିଲା ଆଉ ଚାଦର ଆସି ପହଞ୍ଚିଗଲା।
ପେନସିଲ, ପେନସିଲ, ମୋତେ ଗୋଟେ ଟିଭି ଦରକାର।
ପେନସିଲଟି ଟିଭି ଲେଖିଲା ଆଉ ଟିଭି ଆସି ପହଞ୍ଚିଗଲା।
ଆରେ ଓ, ମୁଁ ଯାହା କହୁଛି ତାହା ଆସି ପହଞ୍ଚି ଯାଉଛି। ଆଉ କିଛି ମାଗି ଦେଖେ। ପେନସିଲ, ପେନସିଲ, ମୋତେ ଗୋଟେ ୱାସିଂ ମେସିନ୍ ମିଳିବ?
ଠିକ୍ ସେହି ସମୟରେ ୱାସିଂ ମେସିନ୍ ଆସି ପହଞ୍ଚିଗଲା। ଟୁନଟୁନିର ଘର ପାଖରେ ଥିବା ଗଛ ଉପରେ ଚିଚୁ ନାମକ ଏକ ଚଢ଼େଇ ବସି ପେନସିଲର ଏହି ମ୍ୟାଜିକକୁ ଦେଖୁଥିଲା।
ଆରେ, ଏ ତ ମ୍ୟାଜିକ୍ ପେନସିଲ। ଏହାଦ୍ୱାରା ମୁଁ ଯାହା ଚାହିଁବି ତାହା କରିପାରିବି। ଏବେ ମୁଁ କ'ଣ କରିବି? ମୁଁ କେମିତି ସେଇ ପେନସିଲଟିକୁ ଆଣିବି? ବର୍ତ୍ତମାନ ମୋତେ କାଳୁ ଭାଇ ପାଖକୁ ଯିବାକୁ ପଡ଼ିବ। ସେ କିଛି ଉପାୟ କହିବେ।
ଏହା କହି ଚିଚୁ କାଳୁ ଘର ଆଡ଼କୁ ଉଡ଼ିଗଲା। ଏପଟେ କାଳୁ ଘର ବାହାରେ ବସିଥିଲା। ଚିଚୁ ଉଡ଼ି ଉଡ଼ି କାଳୁ ରହୁଥିବା ଜାଗାରେ ଆସି ପହଞ୍ଚିଗଲା। କ'ଣ ହେଲା ଚିଚୁ, ଏଇଆଡ଼େ କେମିତି ଆସିଗଲୁ?
ଭାଇ, ମୁଁ ଦେଖି ଆସିଲି ଟୁନଟୁନି ପାଖରେ ଗୋଟିଏ ମ୍ୟାଜିକ୍ ପେନସିଲ ଅଛି। ସେଇଥିରେ ସେ ଯାହା ଲେଖୁଛି ତାହା ଆସି ତା ପାଖରେ ପହଞ୍ଚି ଯାଉଛି।
କ'ଣ ସକାଳୁ ସକାଳୁ ଟିକେ ନିଶା ହେଇଯାଇଛି କିରେ? ଯାହା ପାରୁଛୁ ତାହା କହି ଚାଲିଛୁ। ପେନସିଲ, ସେ ପୁଣି ମ୍ୟାଜିକ୍, ଟୁନଟୁନି ପାଖରେ କୁଆଡ଼ୁ ଆସିବ?
ହଁ ଭାଇ, ମୁଁ ନିଜ ଆଖିରେ ଦେଖି ଆସିଲି। ଚାଲୁନ, ତମେ ବି ଦେଖିନବ।
ଠିକ୍ ଅଛି, ଚାଲ ଦେଖିନବା। ଦୁହେଁ ମିଶି ଟୁନଟୁନି ଘର ଆଡ଼କୁ ଉଡ଼ିଗଲେ। ଉଡ଼ି ଉଡ଼ି ଯାଇ ଟୁନଟୁନି ଘର ପାଖରେ ଥିବା ଗଛ ଉପରେ ଦୁହେଁ ବସିଗଲେ। ଗଛ ଉପରେ ବସି ସେ ଦୁହେଁ ଯୋଜନା କଲେ।
ଭାଇ, ଟୁନଟୁନି ଏବେ ଘରେ ନାହିଁ। ଚାଲ, ଏଇ ମୁହୂର୍ତ୍ତରେ ଯାଇ ପେନସିଲଟା ନେଇ ଆସିବା।
ହଁ, ଚାଲ ଯାଇ ନେଇ ଆସିବା। ସେହି ସମୟରେ ଟୁନଟୁନି ଘରେ ନଥିଲା। ଘରେ ନଥିବାର ସୁଯୋଗ ନେଇ ଦୁହେଁ ଘର ଭିତରକୁ ପଶି ଆସିଲେ ଆଉ ଦେଖିଲେ ପେନସିଲଟି ଖଟ ଉପରେ ପଡ଼ିଛି।
ଆରେ ବାଃ, ଟୁନଟୁନି ନାହିଁ ଓ ପେନସିଲଟି ବି ମିଳିଗଲା। ବହୁତ ବଢ଼ିଆ। ଚାଲ ଭାଇ, ଏହାକୁ ନେଇ ଚାଲିଯିବା।
ହୁଁ, ଚାଲ ଚାଲ, ଆକୁ ଜଲ୍ଦି ନେଇ ଏଠାରୁ ଚାଲିଯିବା, ନହେଲେ ଟୁନଟୁନି ଆସିଯିବ। ପେନସିଲଟିକୁ ନେଇ ସେ ଦୁହେଁ ଗୋଟିଏ ଏକୁଟିଆ ସୁନସାନ ଜାଗାକୁ ଚାଲିଗଲେ।
ଦେଖିଲ କାଳୁ ଭାଇ, ମୁଁ କହିଥିଲି ନା ମ୍ୟାଜିକ୍ ପେନସିଲ ଟୁନଟୁନି ପାଖରେ ଅଛି ବୋଲି? ଦେଖ, ଏ ହେଉଛି ସେହି ମ୍ୟାଜିକ୍ ପେନସିଲ।
ଆରେ, କିଛି ମ୍ୟାଜିକ୍ ତ କର। ମ୍ୟାଜିକ୍ ଦେଖିଲେ ସିନା ଜାଣିବି ଇଏ ମ୍ୟାଜିକ୍ ପେନସିଲ ବୋଲି।
ହଁ, ଦେଖ ଭାଇ, ମ୍ୟାଜିକ୍ କରୁଛି ପେନସିଲ ଦ୍ୱାରା। ଏ ମ୍ୟାଜିକ୍ ପେନସିଲ, ମତେ କିଛି ଖାଇବାକୁ ଫଳ ଦିଅ।
ଚିଚୁ ଫଳ ମାଗିବା ପରେ ମଧ୍ୟ ମ୍ୟାଜିକ୍ ପେନସିଲ ଦ୍ୱାରା କିଛି ଯାଦୁ ହେଲା ନାହିଁ।
ମ୍ୟାଜିକ୍ ପେନସିଲ, ମତେ ଗୋଟେ ଗାଡ଼ି ତ ଦିଅ।
ତୁ ରହ, ମୁଁ ମାଗି ଦେଖୁଛି। ତତେ ଠିକସେ ମାଗି ଆସୁନି। ମ୍ୟାଜିକ୍ ପେନସିଲ, ମୋତେ ଗୋଟେ ତଲୱାର ଦିଅ। କାଳୁ ମାଗିବା ପରେ ମଧ୍ୟ କିଛି ମ୍ୟାଜିକ୍ ହେଲା ନାହିଁ। ଆରେ ଚୁଚୁ, ମୋତେ ମିଛ କହିଲୁ। ଇଏ କୋଉ ମ୍ୟାଜିକ୍ ପେନସିଲ ନୁହଁ, ଇଏ ତ ସାଧାରଣ ପେନସିଲଟି। କାଳୁ ଆଉ ଚୁଚୁ କଥା ହେଉଥିବା ସମୟରେ ଟୁନଟୁନି ପେନସିଲଟିକୁ ଖୋଜି ଖୋଜି ସେଇ ଜାଗାରେ ଆସି ପହଞ୍ଚିଲା। ପେନସିଲଟିକୁ ସେମାନଙ୍କ ପାଖରେ ଦେଖି ସେ ଅତି ଖୁସି ହୋଇଗଲା।
ମୋ ପେନସିଲଟି ମିଳିଗଲା। ମୁଁ କେତେ ଖୋଜିଲି। ଏ ଦି ଜଣ ମୋ ପେନସିଲକୁ ଚୋରି କରି ଏଇ ଜାଗାକୁ ନେଇ ଆସିଛନ୍ତି। କାଳୁ ଭାଇ, ଚିଚୁ ଭାଇ, ଦୟାକରି ମୋ ପେନସିଲଟି ମୋତେ ଦେଇଦିଅ। ଏଇ ପେନସିଲଟି ତମର କୌଣସି କାମରେ ଆସିବନି। ଇଏ ମୁଁ ଯାହା କହିବି ତାହା ହିଁ ମାନିବ।
ଠିକ ଅଛି, ଆମେ ତୋତେ ଏଇ ପେନସିଲଟି ଦେଇଦେବୁ, କିନ୍ତୁ ତୋତେ ଆମ କଥା ମାନିବାକୁ ପଡ଼ିବ। ଆମେ ଯାହା ମାଗିବୁ ତାହା ଦେବାକୁ ପଡ଼ିବ।
ଯଦି ଆମ ଇଚ୍ଛା ତୁ ପୂରଣ କରିବୁ, ତାହେଲେ ପେନସିଲଟିକୁ ନେଇକି ଯା।
ଠିକ୍ ଅଛି ଭାଇ, ମୋତେ ମୋ ପେନସିଲଟି ଦେଇଦିଅ। ଆପଣ ଯାହା କହିବେ ମୁଁ ତାହା କରିବି।
ପେନସିଲଟିକୁ ନେଇ ଟୁନଟୁନି ଘରକୁ ଆସିଲା ଆଉ ତା ସାଥିରେ କାଳୁ ଆଉ ଚିଚୁ ବି ଥିଲେ।
ଆପଣମାନଙ୍କୁ କ'ଣ ଦରକାର କୁହନ୍ତୁ, ମୁଁ ତାହା ମ୍ୟାଜିକ୍ ପେନସିଲ ଦ୍ୱାରା ଦେବି।
ସେମାନେ ଯାହା ମାଗିଲେ ଟୁନଟୁନି ତାହା ମ୍ୟାଜିକ୍ ପେନସିଲ ଦ୍ୱାରା ସେମାନଙ୍କୁ ଦେଇଦିଏ। ଦେଖୁ ଦେଖୁ କିଛି ଦିନ ବିତିଗଲା। ଦିନେ କାଳୁ ଆଉ ଚିଚୁ ଟୁନଟୁନିକୁ ମାଗିବା ପାଇଁ ତା ଘରକୁ ଆସିଥାନ୍ତି।
ନାହିଁ ଭାଇମାନେ, ଆଜିଠାରୁ ମୁଁ ଆପଣମାନଙ୍କୁ ଆଉ କିଛି ଦେଇପାରିବିନି। ଏହା ଠିକ୍ ନୁହଁ।
କ'ଣ କହିଲୁ? ଦବୁନୁ? ଦବୁନୁ, ଯିବୁ କୁଆଡ଼େ?
ଯଦି ଆମମାନଙ୍କର ଇଚ୍ଛା ପୂରଣ ନ କରିବୁ, ତାହେଲେ ଏ ପେନସିଲଟାକୁ କଚାଡ଼ି ଭାଙ୍ଗିଦେବି।
ତୁମମାନଙ୍କର ଇଚ୍ଛା, ତୁମେ ଯାହା ଇଚ୍ଛା ତାହା କରିପାର, କିନ୍ତୁ ମୁଁ କିଛି ଦେବିନି।
ଦବୁନି ତ? ଦେଖ ମୁଁ ବର୍ତ୍ତମାନ କ'ଣ କରୁଛି।
ଚିଚୁ ରାଗରେ ପେନସିଲ ପାଖକୁ ଯାଇ ପେନସିଲଟିକୁ ଉଠାଇ କଚାଡ଼ି ଦେଲା ଆଉ ପେନସିଲଟି ଭାଙ୍ଗିଗଲା।
ଭାବେ ପେନସିଲଟାକୁ ମୁଁ କ'ଣ କଲି? ବର୍ତ୍ତମାନ ତ ମ୍ୟାଜିକ୍। ହା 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 ହା।
ପେନସିଲଟିକୁ ଭାଙ୍ଗିଦେଇ ସେମାନେ ସେଠୁ ଚାଲିଗଲେ।
ମୋ ପେନସିଲଟି ଭାଙ୍ଗିଗଲା। ମୋ ପେନସିଲଟାକୁ ଭାଙ୍ଗିଦେଲା।
ଟୁନଟୁନିର କାନ୍ଦ ଶୁଣି ପେନସିଲ ଭିତରୁ ଗୋଟିଏ ପରୀ ଆସିଲା।
ଟୁନଟୁନି, ମୁଁ ତୁମର ପେନସିଲ ପ୍ରତି ଭଲ ପାଇବାରେ ବହୁତ ଖୁସି। ମୁଁ ଗୋଟିଏ ଅଭିଶାପ ପାଇଥିଲି, ଯଦ୍ୱାରା ମୁଁ ଏ ପେନସିଲରେ ପରିବର୍ତ୍ତିତ ହୋଇଥିଲି। ମୋତେ ତମେ ବର୍ତ୍ତମାନ ଉଦ୍ଧାର କରିଛ। ମାଗ, ତମର ଯାହା ଇଚ୍ଛା ତମେ ମାଗ, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ପରିମା, ତମେ ତ ପେନସିଲ ହେଇଥିଲ, ତାହେଲେ ମୁଁ ଆଉ ପେନସିଲଟି ପାଇବିନି। ମୋତେ ଏତିକି କଥା ଦିଅ, ଯେତେବେଳେ ମୁଁ ଚାହିଁବି ତମେ ଆସି ମୋତେ ଭେଟିଯିବ। ଟୁନଟୁନି, ଏଇ ନିଅ, ଏ ଲକେଟଟା ତମ ପାଖରେ ରଖ। ତମର ଯେତେବେଳେ ଇଚ୍ଛା ହେବ ତମେ ମୋତେ ଡାକିବ, ମୁଁ ଆସିଯିବି ଆଉ ତମର ସବୁ ଇଚ୍ଛା ପୂରଣ କରିଦେବି।
ଏହା କହି ପରୀଟି ଉଭାନ ହେଇଗଲା। କାହାଣୀଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।